ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆଉ ଏକ କମନ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା, ଯାହାକି ୟୁରିନ୍ ଇନଫେକ୍ସନ୍ ଏବଂ ପରିସ୍ରା ଜଳାପୋଡ଼ା। ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ୟୁରିନ୍ ଇନଫେକ୍ସନ୍ ଆମେ କାହାକୁ କହିଥାଉ? ଆମ ଯେଉଁ କିଡ଼ନୀ ରହିଛି, କିଡ଼ନୀରେ ଆକ୍ଚୁଆଲି ୟୁରିନ୍ ତିଆରି ହୋଇଥାଏ। ତାପରେ ୟୁରେଟର ଦେଇକି ଆମ ଯେଉଁ ମୂତ୍ରାଶୟ ଅଛି ବା ୟୁରିନାରୀ ବ୍ଲାଡରରେ ୟୁରିନ୍ଟା ଷ୍ଟୋର ହେଇକି ରୁହେ। ଦେନ୍ ୟୁରିନାରୀ ବ୍ଲାଡରରୁ ୟୁରେଥ୍ରା ଦେଇକି ଆମେ ୟୁରିନ୍ ପାସ୍ କରିଥାଉ। ୟୁରିନାରୀ ଟ୍ରାକ୍ କହିଲେ କିଡ଼ନୀ, ୟୁରେଟର, ୟୁରିନାରୀ ବ୍ଲାଡର ଏବଂ ୟୁରେଥ୍ରାକୁ ବୁଝେଇଥାଏ। ଏମାନଙ୍କ ମଧ୍ୟରୁ ଯେକୌଣସି ଜାଗାରେ ଯଦି ଇନଫେକ୍ସନ୍ ହେଲା, ତାହାକୁ ଆମେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ବା ସିମ୍ପଲି ୟୁରିନ୍ ଇନଫେକ୍ସନ୍ ବୋଲି କହିଥାଉ। ପରିସ୍ରା ଜଳାପୋଡ଼ା ଏବଂ ୟୁରିନ୍ ଇନଫେକ୍ସନ୍ ଆମ ସୋସାଇଟିରେ ବହୁତ ହି କମନ୍। କେବେ ନା କେବେ ଆପଣ ନିହାତି ୟୁରିନ୍ ଇନଫେକ୍ସନ୍ର ସମ୍ମୁଖୀନ ହୋଇଥିବେ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କର ବହୁତ ହି ବେନିଫିସିଆଲ ହେବ। ୟୁରିନ୍ ଇନଫେକ୍ସନ୍ର ମୋଷ୍ଟ କମନ୍ କାରଣ ହେଉଛି ଗୋଟେ ବ୍ୟାକ୍ଟେରିଆ, ଯାହା ନାଁ ହେଉଛି ଇସ୍ଚେରିଚିଆ କୋଲାଇ ବା ତାକୁ ଆମେ ସର୍ଟ ଫର୍ମରେ ଇ କୋଲାଇ ବୋଲି କହିଥାଉ। ବ୍ୟାକ୍ଟେରିଆ ବ୍ୟତୀତ କିଛି ଭାଇରସ୍ ଏବଂ ଫଙ୍ଗସ୍ ଦ୍ୱାରା ବି ଆମର ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ବର୍ତ୍ତମାନ ଦେଖିବା ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, କ'ଣ ସବୁ ସିମ୍ପଟମ୍ ନେଇ ପେସେଣ୍ଟ ଆକ୍ଚୁଆଲି ଡାକ୍ତରଙ୍କ ପାଖରେ ପ୍ରେଜେଣ୍ଟ କରିଥାନ୍ତି। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଲା ପରିସ୍ରା ଜଳାପୋଡ଼ା ହେବା, ଯାହାକୁ ଆମେ ମେଡ଼ିକାଲି ବର୍ଣ୍ଣିଂ ମିକ୍ଚୁରେସନ୍ ବୋଲି କହିଥାଉ। ସେକେଣ୍ଡ ହେଲା ପରିସ୍ରା କଲାବେଳେ କଷ୍ଟ ଅନୁଭବ କରିବା, ଯାହାକୁ ଆମେ ମେଡ଼ିକାଲି ଡିଜ୍ୟୁରିଆ ବୋଲି କହିଥାଉ। 3 ନମ୍ବର ହେଲା ତଳି ପେଟ ଦରଜ ହେବା। 4 ନମ୍ବର ହେଲା ପରିସ୍ରା କଲା ପରେ ବି କିଛି ପରିସ୍ରା ଅଟକି ଗଲା ଭଳିଆ ଲାଗିବା। 5 ନମ୍ବର ଲକ୍ଷଣ ହେଲା ୟୁରିନାରୀ ଇନକଣ୍ଟିନେନ୍ସ, ପରିସ୍ରାକୁ ଅଟକେଇ ପାରିବା ନାହିଁ। 6 ନମ୍ବର ହେଲା ୟୁରିନାରୀ ଅର୍ଜେନ୍ସି, ଆପଣଙ୍କୁ ଅତର୍ଚ୍ଛା ପରିସ୍ରା ଲାଗିବ। ଇନଫେକ୍ସନ୍ ଯେତେବେଳେ କିଡ଼ନୀରେ ପହଞ୍ଚିଥାଏ, ତାକୁ ଆମେ ପାଇଲୋନେଫ୍ରାଇଟିସ୍ ବୋଲି କହିଥାଉ ଏବଂ ଏହି ସମୟରେ ଆପଣଙ୍କୁ ଜ୍ୱର ଆସିଥାଏ। ଏହା ବ୍ୟତୀତ ଆମର ଫ୍ଲାଙ୍କ ପେନ୍ ହୋଇଥାଏ ଏବଂ ଲୋୟର ବ୍ୟାକ୍ ପେନ୍ ବି ହୋଇଥାଏ। ବେଳେବେଳେ ପରିସ୍ରାରେ ରକ୍ତ ମଧ୍ୟ ପଡ଼ିଥାଏ, ଯାହାକୁ ଆମେ ହିମାଚୁରିଆ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ୟୁରିନ୍ ଇନଫେକ୍ସନରେ କେଉଁମାନେ ଅଧିକା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ଯଦି ଆମେ କମ୍ପେୟାର କରିବା, ତାହେଲେ ମହିଳାମାନେ ୟୁରିନ୍ ଇନଫେକ୍ସନର ଅଧିକା ଶିକାର ହୋଇଥାନ୍ତି। କାହିଁକି ନା ମହିଳାମାନଙ୍କର ଯେଉଁ ପରିସ୍ରା ଦ୍ୱାର ଅଛି, ୟୁରେଥ୍ରା ରହିଛି, ତାହା ବହୁତ ଛୋଟ ହୋଇଥାଏ। ଦ୍ୱିତୀୟ କାରଣ ହେଲା ସ୍ତ୍ରୀମାନଙ୍କର ୟୁରେଥ୍ରା ପାଖରେ ହିଁ ଯୌନାଙ୍ଗ ବା ଭାଜାଇନା ଏବଂ ମଳଦ୍ୱାର ରହିଥାଏ। ମହିଳାମାନଙ୍କର ଯେଉଁ ପିରିୟଡ଼ ହେଉଛି, ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଯଦି ସେମାନେ ହାଇଜିନ୍ ଠିକ୍ସେ ମେଣ୍ଟେନ୍ କରିବେନି, ତାହେଲେ ବି ତାହା ଇନଫେକ୍ସନର ଚାନ୍ସେସ୍ ଅଧିକା କରାଇଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଓଲ୍ଡ ଏଜ୍ ମେଲ୍ ପେସେଣ୍ଟମାନଙ୍କର କ'ଣ ହୁଏ ନା ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥାଏ, ଯାହାଫଳରେ ୟୁରିନ୍ କମ୍ପ୍ଲିଟଲି ପାସ୍ ହେଇପାରେନି, ଯାହାକି ୟୁରିନ୍ ଇନଫେକ୍ସନ୍ କରାଇଥାଏ। ଓଲ୍ଡ ଏଜ୍ ଫିମେଲ୍ ମାନଙ୍କର ବି ୟୁରିନ୍ ଇନଫେକ୍ସନର ଚାନ୍ସେସ୍ ଅଧିକା ଥାଏ। କାହିଁକି ନା ଓଲ୍ଡ ଏଜ୍ରେ କ'ଣ ହୁଏ ନା ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼ ବନ୍ଦ ହେଇଯାଏ ଏବଂ କିଛି ହରମୋନାଲ ଇମ୍ବାଲାନ୍ସ ହୁଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଯାହାକୁ ଆମେ ଇମ୍ୟୁନୋ କମ୍ପ୍ରମାଇଜଡ ପର୍ସନ ବୋଲି କହିଥାଉ, ଯେମିତିକି ଏଡ୍ସ, ଡାଇବେଟିସ୍ ଏବଂ ଯେଉଁମାନେ କେମୋଥେରାପି କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କର ବି ୟୁରିନ୍ ଇନଫେକ୍ସନର ଚାନ୍ସେସ୍ ଅଧିକା ଥାଏ। ନ୍ୟୁଲି ମ୍ୟାରିଡ୍ କପଲ ଏବଂ ପ୍ରେଗନେଣ୍ଟ ଫିମେଲ ମାନଙ୍କର ବି ୟୁରିନ୍ ଇନଫେକ୍ସନର ରିସ୍କ ଅଧିକା ରହିଥାଏ। କିଛି ପେସେଣ୍ଟ ଅନ୍ୟ କୌଣସି କାରଣ ଯୋଗୁଁ ଯଦି ସେମାନଙ୍କର କାଥେଟର ଲାଗିଛି, ତାହେଲେ କାଥେଟର ବି ଅଧିକା ଦିନ ରହିଲେ ୟୁରିନ୍ ଇନଫେକ୍ସନ୍ କରାଏ। ଛୁଆମାନଙ୍କ କ୍ଷେତ୍ରରେ ଡାଇପର ଯଦି ଆପଣ ପିନ୍ଧଉଛନ୍ତି, ତାହେଲେ ସେଇ ଭିତରେ ହିଁ ସେମାନେ ମଳମୂତ୍ର ତ୍ୟାଗ କରିଥାନ୍ତି, ଯାହାଫଳରେ କି ୟୁରିନ୍ ଇନଫେକ୍ସନର ରିସ୍କ ଅଧିକା ଥାଏ। କିଛି ପୁରୁଷଙ୍କର ଫାଇମୋସିସ୍ ବା ଚୁଚୁନ୍ଦ୍ରି ଥାଏ, ଯାହାଦ୍ୱାରା କି ସେମାନେ ୟୁରିନ୍ ଠିକ୍ସେ ପାସ୍ କରିପାରନ୍ତିନି ଏବଂ ତାହା ୟୁରିନ୍ ଇନଫେକ୍ସନର ରିସ୍କକୁ ବଢ଼ାଇଥାଏ। ଯେଉଁ ଲୋକମାନଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ରହିଥାଏ ଏବଂ କନଷ୍ଟିପେସନ୍ ଯଦି ଅଧିକା ଦିନ ରହିଲେ ବି ତାହା ୟୁରିନ୍ ଇନଫେକ୍ସନ୍ କରାଇଥାଏ। କିଡନୀ ଷ୍ଟୋନ୍ ଏବଂ ୟୁରେଟେରିକ୍ ଷ୍ଟୋନ୍ ମଧ୍ୟ ୟୁରିନ୍ ଇନଫେକ୍ସନର ଆଉ ଏକ ଅନ୍ୟତମ କାରଣ। ଆଲକୋହଲ ବି ୟୁରିନ୍ ଇନଫେକ୍ସନର ଆଉ ଏକ କାରଣ। କାହିଁକି ନା ଆଲକୋହଲ ଆକ୍ଚୁଆଲି ଏସିଡିକ୍ ଜିନିଷଟି, ଯାହାକି ଗୋଟେ ମିଡ଼ିୟମ୍ ପାଲଟିଥାଏ ଯେଉଁ ୟୁରିନ୍ ଇନଫେକ୍ସନ୍ କରାଉଥିବା ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ମାନଙ୍କର। ପ୍ରଚଣ୍ଡ ଖରାରେ କିମ୍ବା ଅଧିକ ଉତ୍ତାପ ବାହାରୁଥିବା କଳକାରଖାନାରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ବି ଡିହାଇଡ୍ରେସନ୍ ହୋଇ ଆମର ପରିସ୍ରା ଜଳାପଡ଼ା ବା ବର୍ଣ୍ଣିଂ ମିକ୍ଚୁରେସନ୍ ଭଳି ସିମ୍ପଟମ୍ ହୋଇଥାଏ। ବର୍ତ୍ତମାନ ଦେଖିବା ୟୁରିନ୍ ଇନଫେକ୍ସନ୍ ଆମର ହେଇଛି ନା ନାହିଁ କେମିତି ଆମେ କନଫର୍ମ ହେଇପାରିବା। ୟୁରିନ୍ର ଗୋଟେ ବହୁତ ହି ସିମ୍ପଲ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା କି ଆମର ୟୁରିନ୍ ଇନଫେକ୍ସନ୍ ହେଇଛି ନା ନାହିଁ। ତାହା ହେଲା ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି, ଯେଉଁଥିରେ ଆମ ୟୁରିନ୍ରେ ବ୍ୟାକ୍ଟେରିଆଲ ଲୋଡ୍ କେତେ ରହିଛି ଏବଂ କେତେ ଆମାଉଣ୍ଟର ପସ୍ ସେଲ୍ ରହିଛି ତାହା ଜଣାପଡ଼ିଥାଏ। ୟୁରିନ୍ରେ ପସ୍ ସେଲ୍ ଦେଖିଲା ମାତ୍ରେ କିଛି ଲୋକ ଭାବନ୍ତି କି ସେମାନଙ୍କର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି ବୋଲି। କିନ୍ତୁ ମୁଁ ଆଜି କହି ରଖିବି କି ୟୁରିନ୍ରେ 8ରୁ 10 ପସ୍ ସେଲ୍ ଯଦି ଅଛି, ତାହାକୁ ଆମେ ଏସିମ୍ପଟୋମାଟିକ୍ ବ୍ୟାକ୍ଟେରିଉରିଆ ବୋଲି କହିଥାଉ ଏବଂ ଯଦି ଆପଣ ହାଇ ରିସ୍କ ଗ୍ରୁପରେ ଯାଉନାହାନ୍ତି, ତାହେଲେ ଆପଣଙ୍କର କୌଣସି ବି ଟ୍ରିଟମେଣ୍ଟ ଦରକାର ନାହିଁ। ବର୍ତ୍ତମାନ ୟୁରିନ୍ ଇନଫେକ୍ସନ୍ର ଟ୍ରିଟମେଣ୍ଟ ସମ୍ପର୍କରେ ଜାଣିବା। ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ଯଦି ପ୍ରକାଶ ପାଇଲା, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପି କରିଥାନ୍ତି ଏବଂ ବେଳେବେଳେ ୟୁରିନ୍ର କଲଚର କରାଇଥାନ୍ତି। ୟୁରିନ୍ କଲଚର ଦ୍ୱାରା କେଉଁ ଅର୍ଗାନିଜମ୍ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ କରାଉଛି ଏବଂ ତା ଏଗେନଷ୍ଟରେ କେଉଁ ଆଣ୍ଟିବାୟୋଟିକ୍ ବେଷ୍ଟ କାମ ଦେବ, ତାହା ଜଣାପଡ଼ିଥାଏ। Urine infection most of the time initial ଷ୍ଟେଜ୍ରେ ୟୁରେଥ୍ରା ଏବଂ ୟୁରିନାରୀ ବ୍ଲାଡରରେ ସୀମିତ ଥାଏ ଏବଂ ସେଇ ଟାଇମ୍ରେ ଯଦି ପେସେଣ୍ଟ ଆମ ପାଖକୁ ଆସନ୍ତି, ତାହେଲେ ଆମେ ସିମ୍ପଲି କିଛି ଆଣ୍ଟିବାୟୋଟିକ୍ ଦେଇଥାଉ। ୟୁରିନ୍ ଇନଫେକ୍ସନରେ କେଉଁ ଆଣ୍ଟିବାୟୋଟିକ୍ ସବୁଠୁ ଭଲ କାମ କରେ, ତା ନାଁ ହେଲା ଟାବଲେଟ୍ ନାଇଟ୍ରୋଫ୍ୟୁରାଣ୍ଟୋଇନ୍। ନାଇଟ୍ରୋଫ୍ୟୁରାଣ୍ଟୋଇନ୍ ଟାବଲେଟ୍ 100 ମିଲିଗ୍ରାମର ଆସିଥାଏ ଏବଂ ଆପଣ ଯଦି ଏଡଲ୍ଟ ପର୍ସନ୍ ଅଛନ୍ତି ଏବଂ ଆପଣଙ୍କର ଯଦି ୟୁରିନ୍ ଇନଫେକ୍ସନ୍ ଅଛି, ତାହେଲେ ଆପଣ ସକାଳେ ଏବଂ ରାତିରେ ଗୋଟେ ଗୋଟେ ଟାବଲେଟ୍ ଖାଇସାରିଲା ପରେ ନେଇପାରିବେ। ନାଇଟ୍ରୋଫ୍ୟୁରାଣ୍ଟୋଇନ୍ ବ୍ୟତୀତ ଫ୍ଲୋରୋକୁଇନୋଲନ୍ସ ଗ୍ରୁପର ବି ଆଣ୍ଟିବାୟୋଟିକ୍ ଆମେ ପ୍ରେସ୍କ୍ରାଇବ୍ କରିଥାଉ, ଯେମିତିକି ସିପ୍ରୋଫ୍ଲକ୍ସାସିନ୍ ଏବଂ ଓଫ୍ଲକ୍ସାସିନ୍। ସିପ୍ରୋଫ୍ଲକ୍ସାସିନ୍ ଟାବଲେଟ୍ ଏଡଲ୍ଟ ପର୍ସନମାନଙ୍କ ପାଇଁ 500 ମିଲିଗ୍ରାମର ଆସେ ଏବଂ ଓଫ୍ଲକ୍ସାସିନ୍ର 400 ମିଲିଗ୍ରାମର ଟାବଲେଟ୍ ଆସିଥାଏ। ୟୁରିନ୍ ଇନଫେକ୍ସନ୍ ସହ ଆପଣଙ୍କର ଯଦି ଜ୍ୱର ହେଉଛି, ତାହେଲେ ଆପଣ ଟାବଲେଟ୍ ପାରାସିଟାମଲ୍ 650 ମିଲିଗ୍ରାମର ନେଇପାରିବେ। ୟୁରିନ୍ ଇନଫେକ୍ସନ୍ ଯଦି ଏସିଡ୍ ପ୍ରଡ୍ୟୁସିଂ ବ୍ୟାକ୍ଟେରିଆ ଯୋଗୁଁ ହେଉଛି, ତାହେଲେ ଆପଣ କିଛି ୟୁରିନ୍ ଆଲକାଲାଇଜର ସିରପ୍ ନେଇପାରିବେ, ଯେମିତିକି ବହୁତ ହି କମନ୍ ବ୍ରାଣ୍ଡ ଆସେ ସିରପ୍ ଆଲକାସଲ। ଏହାକୁ ଆପଣ 10 ml ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ଦିନକୁ ତିନି ଥର ନେଇପାରିବେ। ୟୁରିନ୍ ଇନଫେକ୍ସନକୁ ଆପଣ ଯଦି ସଠିକ୍ ଟାଇମ୍ରେ ସଠିକ୍ ଆଣ୍ଟିବାୟୋଟିକ୍ ଦ୍ୱାରା ଟ୍ରିଟମେଣ୍ଟ କରିବେନି, ତାହେଲେ ତାହା ୟୁରୋସେପ୍ସିସ୍ କରାଇଥାଏ, ଯାହାକି ମେଡ଼ିକାଲି ଏକ ଏମର୍ଜେନ୍ସି କଣ୍ଡିସନ୍। ବର୍ତ୍ତମାନ ଦେଖିବା ୟୁରିନ୍ ଇନଫେକ୍ସନ୍ ନ ହେବା ପାଇଁ ଆପଣଙ୍କୁ କ'ଣ ସବୁ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ପ୍ରଥମ ହେଲା, ପ୍ରଚୁର ପରିମାଣର ପାଣି ପିଅନ୍ତୁ। ପ୍ରଚୁର ପରିମାଣର ପାଣି ପିଇବା ଦ୍ୱାରା ଆମ ୟୁରିନ୍ ଡାଇଲ୍ୟୁଟ୍ ହୋଇଥାଏ ଏବଂ ୟୁରିନ୍ର pH balance ହୁଏ। ସେକେଣ୍ଡ ହେଲା, କ୍ଲିନ୍ ଟଏଲେଟ୍ ୟୁଜ୍ କରନ୍ତୁ। ସେଫ୍ ସେକ୍ସୁଆଲ ପ୍ରାକ୍ଟିସ୍ ଆପଣାନ୍ତୁ। ପ୍ରେଗନେଣ୍ଟ ଫିମେଲ୍ ମାନେ ଯୌନାଙ୍ଗ, ମଳଦ୍ୱାର ଏବଂ ପରିସ୍ରା ଦ୍ୱାରକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ମେନ୍ଷ୍ଟ୍ରୁଆଲ ପିରିୟଡ଼ ଟାଇମ୍ରେ ହାଇଜିନ୍ ମେଣ୍ଟେନ୍ କରନ୍ତୁ। Clean, dried sanitary menstrual pad use କରନ୍ତୁ। ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ପର୍ ଡେ 4ରୁ 5ଟି ପ୍ୟାଡ୍କୁ ଆପଣ ଚେଞ୍ଜ କରନ୍ତୁ। ଏସିଡ଼ିକ୍ ଜିନିଷ ଯେମିତିକି ଆଲକୋହଲ, ଚା, କଫି, ଏମାନେ କ'ଣ କରନ୍ତି ନା ୟୁରିନ୍କୁ ଏସିଡ଼ିକ୍ କରାନ୍ତି, ଯାହାକି ପରିସ୍ରା ଜଳାପଡ଼ା କରାଇଥାଏ। ତ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୁଆମାନଙ୍କର ଡାଇପରକୁ ଆପଣ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରନ୍ତୁ। ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ରହିଛନ୍ତି, ଇଣ୍ଟରକୋର୍ସ କଲା ପରେ ସେମାନେ ପରିସ୍ରା କଲା ପରେ ହିଁ ଶୋଇବାକୁ ଯାଆନ୍ତୁ। ମହିଳାମାନେ ଗାଧୋଇବା ସମୟରେ ସେମାନଙ୍କ ଯୌନାଙ୍ଗ ଏବଂ ପରିସ୍ରା ଦ୍ୱାରକୁ ନର୍ମାଲ ସାବୁନରେ ନ ଧୋଇ pH ବାଲାନ୍ସରେ ସାମ୍ପୋ ଏବଂ ସାବୁନରେ ଧୋଇବାକୁ ଚେଷ୍ଟା କରନ୍ତୁ। ଡାଇବେଟିସ୍ ଏବଂ କନଷ୍ଟିପେସନ୍ ଭଳି ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତାହେଲେ ତାକୁ କଣ୍ଟ୍ରୋଲ କରନ୍ତୁ। ମହିଳାମାନେ ଯେଉଁମାନଙ୍କର କି ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ଅଧିକା ଥାଏ, ସେମାନେ ଅଣ୍ଡରୱେର୍ ଦିନକୁ ଆଟଲିଷ୍ଟ ଦୁଇଥର ଚେଞ୍ଜ କରନ୍ତୁ। ଚେଷ୍ଟା କରନ୍ତୁ କେବେ ବି ଆପଣ ପରିସ୍ରାକୁ ରୋକିବେନି। ଆଟଲିଷ୍ଟ 2ରୁ 3 ଘଣ୍ଟାକୁ ଥରେ ନିହାତି ଆପଣ ପରିସ୍ରା ଯାଆନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କୁ ନିରୋଗୀ ରଖିବାରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।